ପିଲାମାନେ, ଆଜି ଆମେ ପଢ଼ିବା ପାଇଁ ଯାଉଛେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର, ଯାହା ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆଜି ହେଉଛି ତାର ପ୍ରଥମ ଭିଡ଼ିଓ, ଆଜି ହେଉଛି ତାର ପାର୍ଟ 1। ଠିକ୍ ଅଛି, ତାହେଲେ ପଢ଼ିବା। ଦୈନନ୍ଦିନ ଜୀବନର କେତୋଟି ଘଟଣା କଥା ତଳେ ଲେଖାଯାଇଛି। ତାହେଲେ ଏଇ ଯେଉଁ କିଛି ଜିନିଷ ଏଠି ତଳେ ଲେଖା ହେଇଛି, ଆମ ଦୈନନ୍ଦିନ ଜୀବନରେ ଘଟୁଛି। ଯଥା କ'ଣ? କ୍ଷୀର ଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିବା, ଏଇଟା କ'ଣ ହେବ? କ୍ଷୀର ଛିଣ୍ଡିଯିବ। ଲୁହା ତାୱା, କଢ଼େଇ ଆଦି କଣ୍ଟା ବାହାରେ ପଡ଼ି ରହିବ ଆର୍ଦ୍ର ବାୟୁରେ, କ'ଣ ହେବ ନା କଳିଙ୍ଗି ଲାଗିଯିବ। ଅଙ୍ଗୁର ରହିକି କ'ଣ ହେଇଯିବ ନା ପଚିଯିବ। ଖାଦ୍ୟ ରନ୍ଧା ହେବ, ଖାଦ୍ୟ ହଜମ ହେବ, ଶ୍ୱାସକ୍ରିୟା ଆମେ ନିଶ୍ୱାସ ପ୍ରଶ୍ୱାସ ନେବା। ତାହେଲେ ଏଇ ଯେଉଁ କିଛି କଥା ଦିଆହେଇଛି, ଏସବୁ ହେଉଛି ଆମର ଦୈନନ୍ଦିନ ଜୀବନର କଥା। ଏଇ ଯେଉଁ ଉଦାହରଣ ହେଲା ଆମ ଦୈନନ୍ଦିନ ଜୀବନର କଥା। ତାହେଲେ ଏଇ ଉଦାହରଣ ଦେଖି ଆମେ ଜାଣିପାରୁଛୁ ଯେ ଏଇ ଉଦାହରଣରେ କିଛିଟା ପରିବର୍ତ୍ତନ ହେଉଛି। କ'ଣ ହେଉଛି ନା କିଛିଟା ପରିବର୍ତ୍ତନ ହେଉଛି। ଲୁହା କଣ୍ଟା କଳିଙ୍ଗି ଲାଗିଯାଉଛି, କ୍ଷୀର ଛିଣ୍ଡି ଯାଉଛି, ଅଙ୍ଗୁର ପଚି ଯାଉଛି, ଆଜି କିଛିଟା ପରିବର୍ତ୍ତନ ହେଉଛି। ତାହେଲେ କ'ଣ ନା ଉପରେ ଦିଆଯାଇଥିବା ସମସ୍ତ ଘଟଣାରେ ମୂଳ ପଦାର୍ଥର ପ୍ରକୃତି ଓ ନିଜର ସତ୍ତାର କିଛି ପରିବର୍ତ୍ତନ ଘଟିଥାଏ। ଯେଉଁଟା ଏବେ ମୁଁ କହିଲି, ଉପରେ ଯାହା ବି କିଛି ଉଦାହରଣ ଦିଆଯାଇଛି, ସେଥିରୁ ଆମେ ଦେଖୁଛେ ଯେ ଯେଉଁ ମୂଳ ଜିନିଷଟା ଅଛି ତାର ପରିବର୍ତ୍ତନ ଘଟୁଛି। ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟ ପଢ଼ିଛୁ। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ତାହେଲେ ଉପରେ ଯେଉଁ ଏକ୍ଜାମ୍ପଲ୍ ସବୁ ଦେଲା, ଯଦି ସେଠି ରାସାୟନିକ ପରିବର୍ତ୍ତନ ଘଟିଛି, ତାହେଲେ ଆମେ କ'ଣ କହିବା ନା ରାସାୟନିକ ପ୍ରତିକ୍ରିୟା କହିବା। ତାହେଲେ ଚାପ୍ଟରଟିର ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତାହେଲେ ପଚରାଯିବ ରାସାୟନିକ ପ୍ରତିକ୍ରିୟା କ'ଣ, ତମେ କ'ଣ କହିବ ନା ଯେଉଁଠି ରାସାୟନିକ ପରିବର୍ତ୍ତନ ହୁଏ ଆମେ ତାକୁ କହିବା ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି, ଏବେ ଜଷ୍ଟ ଖାଲି ଜାଣ, ଧୀରେ ଧୀରେ ଆମେ ଡିଟେଲ୍ସରେ ପଢ଼ିବା କ'ଣ କେମିତି ହୁଏ। ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତା ଜାଣିବା ପାଇଁ ତୁମ ମନରେ ଉତ୍କଣ୍ଠା ହେଉଥିବ, ଆମେ କିପରି ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟିଛି? ଏସବୁର ଉତ୍ତର ପାଇଁ ଆସ ଗୋଟେ ପରୀକ୍ଷା କରିବା। ତାହେଲେ ରାସାୟନିକ ପ୍ରତିକ୍ରିୟା ହେଇଛି କି ନାହିଁ, ରାସାୟନିକ ପରିବର୍ତ୍ତନ ହେଇଛି କି ନାହିଁ, ଏଟା ଆମେ କେମିତି ଜାଣିବା? ଜାଣିବା ପାଇଁ ଗୋଟେ ପରୀକ୍ଷା ଦେଇଛି, ଦେଖ କ'ଣ ଦେଇଛି ପିଲାମାନେ। ଦେଖ, ଏ ପରୀକ୍ଷାଟା ମୁଁ ବୁଝେଇ ଦେଉଛି। ପ୍ରଥମେ ତୁମେ ଗୋଟେ କ୍ୟାଣ୍ଡେଲ୍ ନେଇଯିବ। ଏଠି ବର୍ଣ୍ଣର ଦେଇଛି, ତୁମେ ଘରେ କରିବା ପାଇଁ ସୁବିଧାରେ ବୁଝିବା ପାଇଁ ଭାବ ଯେ ଏଇଟା ହେଉଛି ଗୋଟେ କ୍ୟାଣ୍ଡେଲ୍, ଏଠି ନିଆଁ ଜଳୁଛି। ଠିକ୍ ଅଛି, ଗୋଟେ ମ୍ୟାଗ୍ନେସିୟମ୍ ପାତ ଆଣିବ। ମ୍ୟାଗ୍ନେସିୟମ୍ ହେଉଛି ଆମର ଗୋଟେ ଧାତୁ। ସେ ଧାତୁର ଗୋଟେ ପତଳା ପାତ ଆଣିବ। ପାତ ଆଣି ତାକୁ ଚୁମୁଟାରେ ଧରିବ, ଚୁମୁଟା ଦେଖି ନିଆଁରେ ଦେଖେଇବ। ତାମାନେ ଆମେ କ୍ୟାଣ୍ଡେଲଟା ଲଗାଇ ଦେଇଛେ, କ୍ୟାଣ୍ଡେଲଟାରେ ଆମେ କ'ଣ କରୁଛେ ନା ମ୍ୟାଗ୍ନେସିୟମ୍ ପାତକୁ ସେ କ୍ୟାଣ୍ଡେଲରେ ଜଳେଇବାକୁ ଚେଷ୍ଟା କରୁଛେ। ହାତରେ ଜଳେଇ ପାରିବାନି, ହାତ ଗରମ ହେଇଯିବ, ତେଣୁ ଚୁମୁଟା ସାହାଯ୍ୟରେ ଜଳଉଛେ। ଯେତେବେଳେ ଆମେ ଜଳେଇବା, ଦେଖିବା ଯେ ବହୁତ ଉଜ୍ଜଳ ଆଲୋକ ସହିତ ମ୍ୟାଗ୍ନେସିୟମ୍ ପାତଟି ଜଳିଯିବ। ତାହେଲେ ମ୍ୟାଗ୍ନେସିୟମ୍ ଗୋଟେ ଏମିତି ଧାତୁ, ତାକୁ ନିଆଁରେ ଜଳେଇଲେ ସିଏ ଜଳିଯିବ ଏବଂ ଅଧିକ ଜୋରରେ ଜଳିବ, ପୁରା ବ୍ରାଇଟ୍ ହେଇକି ଜଳିବ। ଠିକ୍ ଅଛି, ତାହେଲେ ଜଳିବ ଏବଂ ଜଳି ସାରିଲା ପରେ ତାର ପାଉଁଶ ବି ବାହାରିବ ଏବଂ ସେ ପାଉଁଶକୁ ଏଇ ଯେଉଁ ଥାଳିଆ ଅଛି ସେ ଥାଳିଆରେ ରଖିବାକୁ କୁହାଯାଇଛି। ତାହେଲେ ବୁଝିପାରିଲ କ'ଣ କରିବାର ଅଛି? ତାମାନେ ଆମେ କ'ଣ କଲେ ନା ମ୍ୟାଗ୍ନେସିୟମ୍ ଧାତୁ ନେଲେ ବା ମ୍ୟାଗ୍ନେସିୟମ୍ ପାତ ନେଲେ, ତାକୁ ନିଆଁରେ ଜଳେଇଲେ, ଜଳି ସାରିଲା ପରେ କ'ଣ ପାଇଲେ ନା ପାଉଁଶ ପାଇଲେ। ତାହେଲେ ଏଇ ଯେଉଁ ଉଦାହରଣ ଦିଆହେଲା, ଏଇଟା ହେଉଛି ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା। କ'ଣ ପାଇଁ ପିଲାମାନେ ନା ପ୍ରଥମେ ଆମର କିଏ ଥିଲା ନା ମ୍ୟାଗ୍ନେସିୟମ୍ ଥିଲା। ଯେତେବେଳେ ତାକୁ ଜାଳିଲେ, ତାକୁ ଗରମ କଲେ, ନିଆଁରେ ଦେଖେଇଲେ, ସେ ଜଳିଗଲା। ଜଳିଗଲାର ଅର୍ଥ କ'ଣ? ତାର ପରିବର୍ତ୍ତନ ଘଟିଲା ଏବଂ ପରିବର୍ତ୍ତନ କରି କ'ଣ ହେଇଗଲା ନା ପାଉଁଶ ହେଇଗଲା। ଏବଂ ସେ ପାଉଁଶଟା କ'ଣ ଜାଣିଛ କି ପିଲାମାନେ? ସେ ପାଉଁଶ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। କ'ଣ ପିଲାମାନେ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଥିଲା। ମ୍ୟାଗ୍ନେସିୟମ୍ ଯେତେବେଳେ ଜଳା ହେଲା, ଅକ୍ସିଜେନ୍ ଆସି ତା ଦେହରେ ମିଶିଗଲା, ଲାଷ୍ଟକୁ କ'ଣ ପଡ଼ିଲା? Magnesium oxide. ତା ମାନେ ଏଇ ଉଦାହରଣ ଆମେ ଏଇଆ ଜାଣିଲେ ଯେ ମ୍ୟାଗ୍ନେସିୟମ୍ ପାତଟି ଅତି ଉଜ୍ଜଳ ଧଳା ଶିଖା ସହ ଜଳୁଛି, ପୁରା ଧଳା ଧଳା ହେଇକି ଫରଫର ହେଇ ଜଳିଲା ଏବଂ ସେ ଯେଉଁ ପାଉଁଶଟା ଆମେ ପାଇଲେ, ସେ ପାଉଁଶ ବି ଧଳା ରଙ୍ଗର ପାଉଁଶ ଆମେ ପାଇଲେ ଏବଂ ସେ ଧଳା ରଙ୍ଗର ଚୂନ ବା ପାଉଁଶ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏହା ମ୍ୟାଗ୍ନେସିୟମ୍ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହେଉଛି। ତାହେଲେ ଏଠି କ'ଣ ହେଲା ନା ମ୍ୟାଗ୍ନେସିୟମ୍ ଏବଂ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ପ୍ରତିକ୍ରିୟା ଘଟି ଏକ ନୂତନ ପଦାର୍ଥ ସୃଷ୍ଟି ହେଲା, ଯାହାର ନାଁ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଯେଉଁଟାକି ପାଉଁଶ ରୂପରେ ଆମେ ପାଇଲେ। ତେଣୁ ଆମେ ଏଠୁ ଜାଣିପାରିଲେ ଯେ ଏଠି କ'ଣ ଘଟିଲା ନା ରାସାୟନିକ ପ୍ରତିକ୍ରିୟା ଘଟିଲା। କାହିଁକି ନା ମୂଳ ପଦାର୍ଥ ଥିଲା ମ୍ୟାଗ୍ନେସିୟମ୍, କିନ୍ତୁ ମୂଳ ପଦାର୍ଥ ଏବେ ମ୍ୟାଗ୍ନେସିୟମ୍ ନାହିଁ, ସେ ବଦଳିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଇଯାଇଛି। ଠିକ୍ ଅଛି, ତାହେଲେ ଏବେ ବୁଝିପାରିଲ। ଆଉ ଗୋଟେ ଉଦାହରଣ ଦେଇଛି ସେକଣ୍ଡ ପେଜରେ, ଦେଖିବା ଆମେ କ'ଣ ନୂଆ ଶିଖିପାରିବା ସେଇଥିରୁ। ପିଲାମାନେ ଦେଖ, ଏଠି ଗୋଟେ ଉଦାହରଣ ଦେଇଛି। ଏ ଉଦାହରଣ କ'ଣ ଦେଇଛି ନା ଟିକେ ଅଲଗା ପ୍ରକାର ଅଛି। ଏଠି ଜଳାଜଳି କରିବାକୁ କିଛି ବି ଦେଇନି। ଆମେ କ'ଣ କରିବା ନା ଲଘୁ ସଲଫୁରିକ୍ ଏସିଡ୍ ନେବା। ଯେଉଁ ସଲଫୁରିକ୍ ଏସିଡ୍ ଜାଣିଥିବ, H2SO4। ଆମେ ଲଘୁ ନେବା। ଲଘୁ କହିଲେ ଟିକେ ଡାଇଲ୍ୟୁଟ୍ କରି ନେବା, ବେଶୀ କଡ଼ା ନେବାନି, ଟିକେ ପାଣି ମିଶା ନେବା। ଠିକ୍ ଅଛି, ତାହେଲେ ଗୋଟେ ଗ୍ଲାସ୍ ନେଇଯିବା। ଏଇଟା ହେଉଛି କ'ଣ କୋନିକାଲ ଫ୍ଲାସ୍କ ଦେଇଛି। ତମେ ଭାବ ଯେ ଗୋଟେ କାଚ ଗ୍ଲାସ୍ ନେଇଗଲ। ସେ କାଚ ଗ୍ଲାସ୍ ଭିତରେ କ'ଣ କରିବ ନା ସଲଫୁରିକ୍ ଏସିଡ୍ ପୁରେଇ ଦେବ। କ'ଣ ପୁରେଇବ? ଏସିଡ୍ ପୁରେଇବ, ଅମ୍ଳ ପୁରେଇ ଦେବ।
ଅମ୍ଳ ରଖି ସାରିଲା ପରେ କ'ଣ କରିବ ନା ଜିଙ୍କ ଦାନା ଆଣିବ। ଜିଙ୍କ ଦାନା କହିଲେ ଜିଙ୍କ ହେଉଛି ଗୋଟେ ଧାତୁ, ଜେଡେନ୍ ଯେଉଁ ଧାତୁ, ସେ ଧାତୁ ଆଣି କ'ଣ କରିବା ନା ଟିକେ ପକେଇଦେବା। ତାହେଲେ ଯେତେବେଳେ ପକେଇବା ଦେଖିବା ଭୁରୁଭୁରୁ ଭୁରୁଭୁରୁ ସୃଷ୍ଟି ହେବ। କ'ଣ ହେବ ନା ପାଣି ଫୋଟକା ବାଗିଆ ଭୁରୁଭୁରୁ ସୃଷ୍ଟି ହେବ, ସେ ଏସିଡ୍ ଭିତରେ ସୃଷ୍ଟି ହେବ। ଯେତେବେଳେ ସୃଷ୍ଟି ହେବ, ଆମେ ଜାଣିପାରିବା ଯେ ସେ ଗ୍ୟାସ୍ ଗୁଡ଼ା ସବୁବେଳେ ଉପରକୁ ଯାଉଛି। ସେ ଗ୍ୟାସ୍ ଗୁଡ଼ା କ'ଣ ହେଉଛି? ସେ ଗ୍ୟାସ୍ ଗୁଡ଼ା ଉପରକୁ ଯାଉଛି। ଠିକ୍ ଅଛି, ଗୋଟେ ଗ୍ୟାସ୍ ସୃଷ୍ଟି ହେବ ଏବଂ ଆମେ ନିଆଁ ମାରି ଜାଣିପାରିବା ଯେ ସେ ଗ୍ୟାସ୍ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ ଏଇ ପ୍ରତିକ୍ରିୟା କ'ଣ ଦେଇଛି ନା ଯେତେବେଳେ ଗୋଟେ କାଚ ଭିତରେ ଆମେ ସଲଫୁରିକ୍ ଏସିଡ୍ ନେଲେ, ସେଥିରେ ଯେତେବେଳେ ଜିଙ୍କ ଦାନା ରଖିଲେ, ଆମେ କ'ଣ ହେଲା ନା ପାଣି ଭଳିଆ ଫୋଟକା ସୃଷ୍ଟି ହେଲା ଏବଂ ପାଣି ଫୋଟକା ସୃଷ୍ଟି ହେଇକି ଏକ ପ୍ରକାର ଗ୍ୟାସ୍ ବାହାରିଲା, ଯେଉଁ ଗ୍ୟାସ୍ ନାଁ ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍, ଯେଉଁଟାକି ନିଆଁରେ ମଧ୍ୟ ଜଳିବ। ଏବଂ ଏହି ପ୍ରତିକ୍ରିୟା ହେବା ଦ୍ୱାରା ବହୁତ ପରିମାଣ ତାପ ସୃଷ୍ଟି ହେବ। ନିଆଁ ବାହାରିବନି, କିନ୍ତୁ ବହୁତ ପରିମାଣର ତାପ ସୃଷ୍ଟି ହେବ। ଏ କାଚ ଫାଚ ଉପରେ ଜୋରେ ଗରମ ହେଇଯିବ, ହାତରେ ଛୁଇଁଲେ ହାତ ଫୁଟକା ମଧ୍ୟ ହେଇଯାଇପାରେ। ତାହେଲେ ଏଥିରୁ କ'ଣ ଜାଣିଲ? ଏଇ ଉଦାହରଣ କ'ଣ ଜାଣିଲ? ଏଇ ଉଦାହରଣ ଜାଣିଲ ଯେ ଏଠି ଏକ ରାସାୟନିକ ପ୍ରତିକ୍ରିୟା ଘଟୁଛି। କାହା କାହା ମଧ୍ୟରେ ଘଟିଲା ନା ଆମର ଆଗରୁ ଥିଲା ସଲଫୁରିକ୍ ଏସିଡ୍, ତାପରେ ତା ସହିତ ଆସି ଜିଙ୍କ ମିଶିଲା। ମିଶିବା ଦ୍ୱାରା କ'ଣ ହେଲା ନା ଏକ ପ୍ରକାର ଗ୍ୟାସ୍ ବାହାରିଲା ବା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। ତାମାନେ ନୂତନ ପଦାର୍ଥ ସୃଷ୍ଟି ହେଲା। ଆଗରୁ ତ ହାଇଡ୍ରୋଜେନ୍ ଗ୍ୟାସ୍ ନଥିଲା। ତାହେଲେ ଭୁରୁ ଭୁରୁ ହେଇକି ଫୋଟକା ସୃଷ୍ଟି ହେଇକି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। ତାମାନେ ଏଠି ରାସାୟନିକ ପ୍ରତିକ୍ରିୟା ଘଟିଛି। କାହା କାହା ଭିତରେ ଘଟିଲା ନା ଲଘୁ ସଲଫୁରିକ୍ ଏସିଡ୍ ଏବଂ ଜିଙ୍କ ଦାନା ଭିତରେ ରାସାୟନିକ ପ୍ରତିକ୍ରିୟା ଘଟି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଲା ଏବଂ ଏକ ଲବଣ ସୃଷ୍ଟି ହେଲା। ଏ ବିଷୟରେ ଆମେ ଡିଟେଲ୍ସ ଜାଣିବା, ପରେ ଜାଣିବା। ଏବେକା ବାସ୍ ଟିକେ ଟିକେ ଦେଖିବା ଯେ କ'ଣ ରାସାୟନିକ ପ୍ରତିକ୍ରିୟା ସେ ଜିନିଷଟା କ'ଣ, ଏବେ ଖାଲି ସେଇଟା ଦେଖିବା। ଠିକ୍ ଅଛି। ତାହେଲେ ଏସବୁ କହିସାରିଲା ପରେ ତମେମାନେ ଏବେ ବୁଝି ସାରିଥିବ ଯେ ଗୋଟେ ଆଇଡ଼ିଆ ଲଗେଇ ସାରିଥିବ ଯେ ରାସାୟନିକ ପ୍ରତିକ୍ରିୟା କ'ଣ ବା ରାସାୟନିକ ପରିବର୍ତ୍ତନ କ'ଣ। ତାହେଲେ ଦୁଇଟି ଉଦାହରଣ ଆମେ ଏହା କନକ୍ଲୁଜନରେ ପହଞ୍ଚିଲେ, ଏହା ସିଦ୍ଧାନ୍ତରେ ଆମେ ପହଞ୍ଚିଲେ ଯେ ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ଘଟେ ବା ଯେତେବେଳେ ଏକ ରାସାୟନିକ ପ୍ରତିକ୍ରିୟା ଘଟେ, ସେହି ସମୟରେ କ'ଣ ହୁଏ ନା ଅବସ୍ଥାରେ ପରିବର୍ତ୍ତନ ହୁଏ, ରଙ୍ଗରେ ପରିବର୍ତ୍ତନ ହୁଏ, ଗ୍ୟାସର ନିର୍ଗମନ ହୁଏ, ତାପମାତ୍ରାର ପରିବର୍ତ୍ତନ ହୁଏ। ଏଇ ଜିନିଷ ହୁଏ। ଅବସ୍ଥାରେ ପରିବର୍ତ୍ତନ ମାନେ କଠିନ ତରଳ ହେଇଯିବ, ତରଳ ଗ୍ୟାସୀୟ ହେଇଯିବ, କିଛି ବି ହେଇଯିବ। ତାହେଲେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ଘଟିବ, ରଙ୍ଗରେ ପରିବର୍ତ୍ତନ ଘଟିବ। ନୀଳ ଥିବ ନାଲି ହେଇଯିବ, ନହେଲେ ନୀଳ ଥିବ ସବୁଜ ହେଇଯିବ, ସବୁଜ ଥିବ ନୀଳ ହେଇଯିବ, ଏମିତି ପରିବର୍ତ୍ତନ ଘଟିବ। ତାପରେ କ'ଣ ହେବ? ଗ୍ୟାସର ନିର୍ଗମନ ହେବ। ଯେମିତି ଏଇ ଉଦାହରଣ, ଯେମିତି ଗ୍ୟାସ୍ ବାହାରିଲା, ହାଇଡ୍ରୋଜେନ୍ ଗ୍ୟାସ୍, ସେମିତି ବହୁତ ଉଦାହରଣ ଅଛି ଯେଉଁଠି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ ବା ଅନ୍ୟ କୌଣସି ଗ୍ୟାସ୍ ବାହାରିବ। ମାନେ ଗ୍ୟାସ୍ଟା ବାହାରୁଥିବ, ତାପମାତ୍ରା ପରିବର୍ତ୍ତନ ହେବ, କିଛି ଜାଗାରେ ଥଣ୍ଡା ହେଇଯିବ, କିଛି ଜାଗାରେ ଜୋରେ ଗରମ ମଧ୍ୟ ହେଇଯିବ। ତାହେଲେ ଏଇସବୁ ଯେଉଁ ଜାଗାରେ ହେଉଥିବ, ସମସ୍ତ ନହେଲେ ବି କିଛିଟା ହେଉଥିଲେ ବି, ଆ ଭିତରୁ ଯେକୌଣସି ଗୋଟେ ଜିନିଷ ହେଲେ ବି ଆମେ ଜାଣିପାରିବା ଯେ ଏଠି କ'ଣ ଘଟୁଛି ନା ରାସାୟନିକ ପ୍ରତିକ୍ରିୟା ଘଟୁଛି। ତାହେଲେ ଏଇ ଚାରୋଟି ପଏଣ୍ଟ, ଆହୁରି ମଧ୍ୟ ବହୁତ ପଏଣ୍ଟ ଅଛି, ଧୀରେ ଧୀରେ ପଢ଼ିବା। ଏଇ ଚାରୋଟି ପଏଣ୍ଟକୁ ଦେଖି ତୁମେ ଆଇଡ଼ିଆ ଲଗେଇ ପାରିବ ଯେ ଆମେ କିପରି ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟୁଛି କି ନାହିଁ। ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଘଟୁଛି। ଏହି ଅଧ୍ୟାୟରେ ସେ ତାକୁ ଆମେ ପ୍ରତୀକାତ୍ମକ ଉପସ୍ଥାପନା କରି ସେ ସମ୍ବନ୍ଧରେ ଜାଣିବା। ଏଇଟା ହେଉଛି କ'ଣ ନା ସିମ୍ବଲାଇଜ୍ କରିବା। ସିମ୍ବଲାଇଜ୍ କଲେ ପ୍ରତୀକ ହିସାବରେ ଆମେ ତାକୁ ଉପସ୍ଥାପନା କରିବା। ତାମାନେ ଆମ ଚାରିପାଖରେ ଯାହା ବି କିଛି ରାସାୟନିକ ପ୍ରତିକ୍ରିୟା ଘଟୁଛି, ତାକୁ ଆମେ ଲେଖା ମାଧ୍ୟମରେ ଆମେ ଅଧ୍ୟୟନ କରିବା। ଠିକ୍ ଅଛି ପିଲାମାନେ, ତେଣୁ ଆଜି ପାଇଁ ବାସ୍ ଏତିକି। ଆଜି ବାସ୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା, ବେଶୀ କିଛି ପଢ଼େଇବାନି। ଆମେ ବାସ୍ ଜାଣିଲେ ଯେ ରାସାୟନିକ ପ୍ରତିକ୍ରିୟା କ'ଣ, ଆମେ କେମିତି ଜାଣିପାରିବା ଯେ ରାସାୟନିକ ପ୍ରତିକ୍ରିୟା ଘଟୁଛି ଏବଂ ଦୁଇଟି ଏକ୍ଜାମ୍ପଲ୍ ସହିତ ବୁଝେଇ ଦେଲି। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଯେ ରାସାୟନିକ ସମୀକରଣ କ'ଣ। ଠିକ୍ ଅଛି ପିଲାମାନେ, ଦେନ୍ ଆଜି ପାଇଁ ସେତିକି। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା, ସେତେବେଳେ ଯାଏଁ ଗୁଡ୍ ବାଏ।